ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସକାଳ 7ଟା ପାଖାପାଖି ହେଇଛି ଆଉ ଆମେ ତିନି ଜଣ ପଳେଇ ଆସିଛୁ ପଦିଆ ଦଣ୍ଡା ମଜାମସ୍ତି କରିବା ପାଇଁ। ଏଇ ଦି ଜଣ ହେଲା ଆମ ସ୍କୁଲ ବେଳର ସାଙ୍ଗ। ଇଏ ହେଲା ରାଜା ଆଉ ଇଏ ହେଲା ଚନ୍ଦନ। ଆମ ସାଙ୍ଗ ଆରମ୍ଭ ହେଇଥିଲା ସେଭେନ୍ଥ କ୍ଲାସରେ ସ୍କୁଲ ବେଳରେ ସୁସୁ କରିବା ଟାଇମରେ, ଆଉ ଏବେ ବି ଆମେ ସାଥିରେ ଅଛୁ। ଆମ ଗ୍ରୁପରେ ଆମେ ସ୍କୁଲ ବେଳେ ଚାରି ଜଣ ଥିଲୁ, ହେଲେ ଏଇଠି ଜଣେ ମାଇନସ୍ ଅଛି। ଆଉ ଆମେ ଯେତିକି ବି ଟ୍ୟୁସନ ଯାଇଛୁ, ସେଇଠି ଖରାପ ପିଲା ନାଁରେ ପରିଚିତ ହେଇଛୁ। ସ୍କୁଲ ଟାଇମରେ ତ ଆମର କାହାର ପାଠ ନଥିଲା, ଖାଲି ଅଜାଣତରେ କେମିତି କଣ ପାସ୍ ହେଇକି +3 କୁ ପଳେଇ ଆସିଛୁ। ହଉ ଛାଡ଼ ସେ କଥା। ମୁଁ ପଦିଆ ଦଣ୍ଡାକୁ ଆସିବାର ହେଲା ଗୋଟିଏ ରିଜନ, ମୁଁ ବହୁତ ଦିନ ପରେ ଏଠିକି ଆସିଛି ଆଉ ସାଙ୍ଗମାନଙ୍କ ସହିତ ଖଟି ନ କଲେ ତ ହବନି। ଆମେ ପଡିଆକୁ ଆସିଥିଲୁ 7ଟା ବେଳେ ଆଉ ଏବେ ହବ ଟାଇମ 10ଟା ପାଖାପାଖି। ଆଉ ମତେ ଟିକେ କଲେଜ ଯିବାର ଅଛି, ସେଥିପାଇଁ ଘରକୁ ଟିକେ ଜଲ୍ଦି ପଳେଇ ଆସିଲୁ। କଲେଜରେ ଯାହା ସବୁ ଡକୁମେଣ୍ଟ ଦରକାର ଥିଲା, ସବୁ ଧରିକି ବାହାରି ଗଲି। କଲେଜ ବାହାରେ ହିଁ ମୋ ସାଙ୍ଗମାନେ ଦେଖା ହେଇଗଲେ। ସେଠି 10-15 ମିନିଟ୍ କଥା ହେଇସାରିଲା ପରେ ମୁଁ ପଳେଇଲି ମୋ ସାର୍ଟିଫିକେଟ ଆଣିବା ପାଇଁ। ସାର୍ଟିଫିକେଟ ଆଣିଲା ବେଳକୁ ପାଖାପାଖି ଟାଇମ ହେଇଗଲା 4ଟା। ଦେନ୍ ଆମେ ବାହାରି ଗଲୁ ପଦିଆ ଦଣ୍ଡା। ଇଏ ହେଲା ହିମାଂଶୁ। ଇଏ ସ୍କୁଲ ବେଳେ ପ୍ରବଳ ପାଠୁଆ ଥିଲା ଆଉ ଏବେ ସେ ଆମ ଭଳିଆ ଖରାପ ପିଲାଙ୍କ ସହିତ ମିଶୁଛି। କିଏ ଜାଣି ତା ଫ୍ୟୁଚର କଣ ହବ। 4:30 ପାଖାପାଖି ଆମେ ଦି ଜଣ ପଡିଆକୁ ଆସିଥିଲୁ। ଦେଖିଲୁ ରାସ୍ତାରେ କଣ ସୁଟିଂ ହଉଥିଲା, ସେଥିପାଇଁ ଆମେ ଦି ଜଣ ସେଠି 10 କି 15 ମିନିଟ୍ ଖଣ୍ଡେ ଛିଡା ହେଇକି ଦେଖିଲୁ। ଦେନ୍ ଆମେ ପଳେଇ ଆସିଲୁ ପଦିଆ ଦଣ୍ଡା ଖଟି କରିବା ପାଇଁ। ଆଉ ଆଜିର ବ୍ଲଗ ଏଇଠି ସରିଲା। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ।